ଆଜି ଭିନ୍ନକ୍ଷମମାନଙ୍କ ପାଇଁ ଚିହ୍ନଟ ଶିବିର ଅନୁଷ୍ଠିତ ହୋଇଛି। ମାନନୀୟ ସାଂସଦ ତଥା ବାସୁଦେବପୁର ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁବ୍ରତ ରାଉତରାୟ ଏବଂ ବ୍ଲକ ଚେୟାରମ୍ୟାନ୍ ଥିଲେ, ବିଡ଼ିଓ ଥିଲେ, ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଥିଲେ, ସମସ୍ତେ ଲୋକପ୍ରତିନିଧି ମଧ୍ୟ ଥିଲେ। ସମସ୍ତଙ୍କ ଉପସ୍ଥିତିରେ ଆଜି ବିଭିନ୍ନ ଅଞ୍ଚଳରୁ, ବାସୁଦେବପୁରର ବିଭିନ୍ନ ପଞ୍ଚାୟତ, ବିଭିନ୍ନ ମ୍ୟୁନିସିପାଲିଟିର ୱାର୍ଡ଼ରୁ ଆସିଥିବା ଯେଉଁ ଦିବ୍ୟାଙ୍ଗମାନେ ଆସିଥିଲେ, ସେମାନଙ୍କ ପାଇଁ ଏ ଯେଉଁ ଅଭିନବ ପ୍ରୟାସ ଓଡ଼ିଶା ସରକାରଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଯୋଜନା କରିଛନ୍ତି, ଇଏ ମଧ୍ୟ ଗୋଟେ ପ୍ରକାର ଯୋଜନା। କେନ୍ଦ୍ର ସରକାର ତଥା ଓଡ଼ିଶା ସରକାରଙ୍କର ମିଳିତ ଉଦ୍ୟମରେ ଇଏ ଯେଉଁ ଭିନ୍ନକ୍ଷମମାନଙ୍କୁ ଯେଉଁ ଯନ୍ତ୍ରପାତି ବା ଯେଉଁ ଆମର ଟଲି ହେଉ ବା ଯେଉଁ ହାତ ଗୋଡ଼ ନଥିବା ବ୍ୟକ୍ତିମାନଙ୍କୁ ଯେଉଁ କୃତ୍ରିମ ହାତ ଗୋଡ଼ ଦିଆଯାଉଛି, ସେମାନେ ଅଧିକା ଅଧିକ କାର୍ଯ୍ୟକ୍ଷମ ହୋଇପାରିବେ ଏବଂ ନିଜେ ମଧ୍ୟ ସ୍ୱାବଲମ୍ବୀ ହୋଇପାରିବେ। ସେଥିପାଇଁ ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କୁ ମଧ୍ୟ ମୁଁ ଆଜି କୃତଜ୍ଞତା ଜଣାଉଛି, ନମସ୍କାର ଜଣାଉଛି। ଏବଂ ଏଇ ଯେଉଁ ଦିବ୍ୟାଙ୍ଗମାନଙ୍କ ପାଇଁ ଯେଉଁ ଯୋଜନା କରୁଛନ୍ତି, ତାକୁ ଆଉ ଯଦି ଟିକେ ତାଙ୍କର ଯେଉଁ
ଏ କାର୍ଯ୍ୟକ୍ରମ ଆଜି ଏକ କେନ୍ଦ୍ର ସରକାରଙ୍କ ଏକ ଅଭିନବ କାର୍ଯ୍ୟକ୍ରମ। ଏଥିରେ ମାନନୀୟ ସାଂସଦ ମହୋଦୟଙ୍କର ବଳିଷ୍ଠ ଭୂମିକା ରହିଛି, ମାନ୍ୟବର ବିଧାୟକଙ୍କର ମଧ୍ୟ ଭୂମିକା ରହିଛି। ଏହା ବାସୁଦେବପୁର ଏବି ହାଇସ୍କୁଲ ଭିତରେ ଅନୁଷ୍ଠିତ ହେଇଛି। ଏଥିରେ ବିଭିନ୍ନ ବିଭାଗର ଭିନ୍ନକ୍ଷମମାନେ ଅଂଶଗ୍ରହଣ କରିଛନ୍ତି। ଯେଉଁମାନେ ଏଥିରେ ଚିହ୍ନଟ ହେବେ, ସେମାନେ ବିଭିନ୍ନ ପ୍ରକାର ଉପକରଣ ପାଇପାରିବେ। ଏହା ରାଜ୍ୟ କେନ୍ଦ୍ର ସରକାରଙ୍କର ସୋସିଆଲ ଜଷ୍ଟିସ୍ ଏବଂ ରାଜ୍ୟ ସରକାରଙ୍କର ମିଳିତ କାର୍ଯ୍ୟକ୍ରମ ଏଇଟା। ଆମେ ସବୁବେଳେ ଦେଖି ଆସିଛେ, ଯେଉଁ ଆଜିକା ଦିନରେ ଭିନ୍ନକ୍ଷମ ମାନଙ୍କ ପାଇଁ ଆମର କେନ୍ଦ୍ର ସରକାର ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ରାଜ୍ୟ ସରକାର ବହୁତ ଗୁରୁତ୍ୱ ଦେଉଛନ୍ତି, ଯେମିତିକି ସେମାନେ ପଛରେ ପଡ଼ି ନଯାଆନ୍ତୁ, ତାଙ୍କର ଯେତିକି ଆବଶ୍ୟକତା ଅଛି, ସେମାନେ କେମିତି ସମାଜର ମୁଖ୍ୟ ଧାରାରେ ନିଜକୁ ସାମିଲ କରିବେ ଏବଂ କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ଦ୍ୱାରା ସେମାନଙ୍କୁ କେମିତି ସକ୍ଷମ ଅଧିକ କରାଯାଇପାରିବ, ସେ ପ୍ରକାର ପ୍ରୟାସ କରାଯାଇଛି। ମୁଁ ନିଶ୍ଚିତ ଭାବରେ କୃତଜ୍ଞତା ଜଣାଇବି ମାନନୀୟ ସାଂସଦଙ୍କୁ ଏବଂ ମାନ୍ୟବର ବିଧାୟକଙ୍କୁ। ଏ ପ୍ରକାର କାର୍ଯ୍ୟକ୍ରମ ଆଜି ବାସୁଦେବପୁର
କାର୍ଯ୍ୟକ୍ରମ କ'ଣ?
ଚେଷ୍ଟା କ୍ରମେ କାର୍ଯ୍ୟକ୍ରମଟି ହେଇପାରିଛି, ସେଥିପାଇଁ ଆମେ ସମସ୍ତ ଧନ୍ୟବାଦ ଜଣାଉଛୁ। ଏବଂ ଆଜି ଯେଉଁ ହ୍ୟାଣ୍ଡିକ୍ୟାପ୍ଟମାନଙ୍କୁ ତାଙ୍କର ତ ଦେଇକି ଗଲେ, ତାଙ୍କର ପ୍ରଥମେ ଆଜି ରେଜିଷ୍ଟ୍ରେସନ ହେଉଛି, ପୁଣି ଉପକରଣ ମଧ୍ୟ ବଣ୍ଟା ହେବ। ସେଥିରେ ପୁଣି ସେ ପ୍ରକ୍ରିୟା ହେବ, ଯାହା ହଉ, ସରକାରଙ୍କର ଏସବୁ ଯେଉଁ ଯୋଜନା ଅଛି, ଆମର ଯେଉଁମାନେ ବହୁତ ହଇରାଣ ହେଉଥିଲେ, ତାଙ୍କର କି ଯେଉଁ ଅନ୍ୟାୟ ହେଉଥିଲା, ସେମାନଙ୍କର ସେସବୁ ଅର୍ଥ ବହୁତ ହେବାକୁ ଯାଉଛି। ତେଣୁ ଧନ୍ୟବାଦ ଜଣାଉଛି ଆମର ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ, ଯିଏକି ଏସବୁ କାମରେ ଆମକୁ ବହୁତ ସହଯୋଗ ଦେଉଛନ୍ତି, ବହୁତ ଅବଦାନ ଦେଉଛନ୍ତି। ତେଣୁ ସମସ୍ତଙ୍କର ସହଯୋଗ ରହିବା ନିହାତି ଦରକାର ଏବଂ ଧନ୍ୟବାଦ ଜଣାଉଛି ଯେ ଏସବୁ ପ୍ରୋଗ୍ରାମକୁ ଆମ ସମସ୍ତଙ୍କ ପାଖରେ ପହଞ୍ଚାଇ ପାରିଛନ୍ତି। ଏବଂ ଧନ୍ୟବାଦ ଜଣାଉଛି ଆମର ସମସ୍ତ
Press the subscribe button to stay updated.